ହାଇ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କହ। ନମସ୍କାର। ଓହୋ, ଯାହା ହଉ, ଭାରତୀୟ ପିଲା ମୋର ସଂସ୍କାରୀ ହେଇଗଲାଣି ଲୋ।
ମତେ ଟାଇ ପିନ୍ଧି ଆଗରୁ ପିନ୍ଧି ଆସୁଥିଲା ଯେ, ମାମି ଏବେ ଫଟ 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 ସେଟା ପକଉଛି ବୋଲିକି ସେ ନିଜେ ପିନ୍ଧୁଛି। Oh my God! ସରି, ପାଣି କାହିଁ ମୋର ଟାଇ। ତ ଚାଲନ୍ତୁ, ମୁଁ କଫିଟା ମୋର ପିଇଦିଏ ସାଙ୍ଗମାନେ।
ବ୍ଲଗ୍ଟା ଆରମ୍ଭ କରିବା ପରେ ଭୁଲି ଯାଇଥିଲି। ମୋର ନିଶ୍ୱାସ ଜୋର ଜୋର ଚାଲିଛି। ଟାଇମ୍ ହେଇନି, ଲେଟ୍ ହେଇଗଲାଣି। ଦେଖନ୍ତୁ ରାହୁଲ, ରାହୁଲ।
ଆଉ ଥରେ ପଢ ଦେଇଡ଼ି। କାଲି ଟ୍ୟୁସନରୁ ଆସିଲା ବେଳକୁ ଥରେ ପଡ଼ିଲି, ପୋଲରେ ମୁଣ୍ଡ ବାଡ଼େଇ ହବାକୁ ଯାଉଥିଲା, ବଞ୍ଚିଗଲି।
କାଲି ନିଶ୍ୱାସ କାହିଁ ଜୋର ଜୋର ନେଉଛି କହିଲୁ ଟିକେ?
କାଲି ମମି, କାଲି ମନ୍ଦିରରେ ବି ଆଉଥରେ ପଡ଼ିଲି ହେଲା। ତା ଆଜି ମମିର ନିଶ୍ୱାସ ଏତେ ଜୋର ଜୋର ଚାଲିଛି କାହିଁକି ନା ଆଜି ବାହାରିଲା ବେଳକୁ ଘରୁ ହେଲାଣି 26, ଆଉ ଯେହେତୁ ଇଏ ଚାଲି ଚାଲି ଆସୁଛି, ତ ଏଇଠି ପହଞ୍ଚିଲା ବେଳକୁ 40। ସେଥିପାଇଁ ମୁଁ କହିଲି, ମମି ମିଲ୍ଖା ସିଂ ଭାଗ।
ଦୌଡ଼େ। ତାପରେ କାଲି ଇନ୍ଦିରେ ବି 250 ଖଣ୍ଡେ ଚିନି ଖାଇ ଦେଇଛି ଗୋଟେ ଥରେ, ସୁଦଶା ବ୍ରତ ଥିଲା, ମଣ୍ଡା ଖାଇକିରି।
ସେଇଥିପାଇଁ କି
ଦୌଡ଼ି ଦୌଡ଼ି ନିଶ୍ୱାସ ଜୋରେ ଚାଲିଛି, ଝାଳ ଯେ କହିବାକୁ ନାହିଁ।
ଝାଳ।
ହଁ, ଦେଖନ୍ତୁ।
କି ଫୁଲେଇ ଦେଖେଇ ହଉଛି ଲୋ ମା।
ମୋର ହାତ ଯାକ ପୁରା
ମୋର ଝାଳରେ ଦେହ ଗୁମଗୁମି ଗଲାଣି, ଆର ଏବେ ହାତ ଓଦା ହେଉଛି। ହଉ ବେଟା, ତୁ ଯା, ବାଏ। ତାକୁ ଏଇଠି ଏବେ ଅଧ ରାସ୍ତା ଛାଡ଼ିଦେବି, ତାପରେ ମୁଁ ଯିବି।
ମୁଁ କାନ୍ଦିବି, ମୋ ଯାକ ଛୋଟ ପିଲାଟା ଅଧା ରାସ୍ତା ଛାଡ଼ି ଦଉଛି।
ହଉ ଯା, ଚାଲ।
35 ହେଲାଣି।
ଚାଲନ୍ତୁ, ମୁଁ ମର୍ଣ୍ଣିଂ ୱାର୍କରେ ମିଶୁଛି ଆପଣମାନଙ୍କ।
Bye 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 bye.
Cycle କର ଚାଲ। ଅତି ଗଛରା କାଟିକି ସବୁ ନଣ୍ଡା କରିଦେଇଛନ୍ତି, ସାଇଜ୍ କରିଦେଇଛନ୍ତି। ଦେଖନ୍ତୁ, ଦେଖୁଛନ୍ତି? ବହୁତ ଦିନ ହେଲା ମର୍ଣ୍ଣିଂ ୱାର୍କ ଆସିନଥିଲି, ଯେହେତୁ ବାବା ଥିଲେ, ପୁଅକୁ ଛାଡ଼ିବାକୁ ନେଇ ଯାଉଥିଲେ, ତ ମୁଁ ମର୍ଣ୍ଣିଂ ୱାର୍କ ଆସିନି। ଗୋଟେ ଲୋକଟି ଦୌଡ଼ି ଦୌଡ଼ି ଆସୁଛି। ଯଦି ଫିଟ୍ ରହିବାକୁ ଚାହୁଁଛନ୍ତି, ସକାଳୁ ମର୍ଣ୍ଣିଂ ୱାର୍କ, ଏକ୍ସରସାଇଜ୍ ଟିକେ କରନ୍ତୁ। ଯଦି ମର୍ଣ୍ଣିଂ ୱାର୍କ କରିପାରୁନାହାନ୍ତି, ତାହେଲେ ଜିମ୍ ଯାଆନ୍ତୁ। ଫିଟ୍ ରହିବା କାହାକୁ ପସନ୍ଦ ନାହିଁ କହିଲେ? ଯେଉଁ ଡ୍ରେସ୍ ପିନ୍ଧିଲେ ହେବ, ଶାଢ଼ୀ ପିନ୍ଧନ୍ତୁ ବି ଭଲ ଦେଖାଯିବ, ବହୁତ ଭଲ ଦେଖାଯିବ, ସ୍କିନ୍ ବି ଭଲ ଦେଖାଯିବ, ସ୍କିନ୍ ବି ଟାଇଟ୍ ଟାଇଟ୍ ରହିବ। ଏଜ୍ ହେଲେ ବି ଆପଣଙ୍କ ସ୍କିନ୍ ଏମିତି ଯେମିତିକି ଝଲ ଝଲ କ'ଣ ଗୋଟେ ହେଇଯାଏ ନା, ସେଇଟା ହେବନି। ଚାଲନ୍ତୁ, ମୁଁ ଆଉ ଟିକେ ଗଲେ ଆପଣମାନଙ୍କ ସହିତ ମିଶୁଛି। ମୁଁ ଟିକେ ଦୌଡ଼ି ଦିଏ ଏବେ ସାଙ୍ଗେ ସାଙ୍ଗେ ଆଉଥରେ।
ଫାଇନାଲି ପଳେଇ ଆସିଲିଣି ଘର ପାଖକୁ। ଟାଇମ୍ ହେଲାଣି 7ଟା ବାଜିବାକୁ ବୋଧେ ଗଲାଣି କ'ଣ, ଟାଇମ୍ ଦେଖିନି।
ଫାଇନାଲି ଆସିକିରି ଘରେ ପହଞ୍ଚିଗଲି। ତାଲା ଝୁଲୁଛି, ଯିବା ଖୋଲିବା। ଗାଈ ଗୁଡ଼ା ଆସିଲାଣି। ମୋତେ ଆଜି ମୁଁ ଆସିଲା ଆସି ଗୋଟେ ମାଉସୀ ପଚାରୁଛନ୍ତି, ସକାଳୁ କ'ଣ ବୁଲିବାକୁ ଯାଉଛୁ? ଦେଖୁଥିବେ, ଡ୍ରେସ୍ ବି ଓଦା ହେଇଗଲାଣି। ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ଯିବା। ଟିକେ ରେଷ୍ଟ ମାନେ କ'ଣ, ଯିବି ଟିକେ ସୂର୍ଯ୍ୟ ପ୍ରଣାମ କରିବି, ଟିକେ ଏକ୍ସରସାଇଜ୍ କରିଦେବି, ତାପରେ ଯାଇକିରି ସଫାସଫି ଆରମ୍ଭ ହେବ, ପୂଜା ବି ଆରମ୍ଭ ହେବ। ତ ସବୁ ଯାକ ତ ଭିଡ଼ିଓ କଲା ବେଳକୁ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ତ ଆଜିର ଏଇ ସର୍ଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ କହିବେ। ହଁ ସାଙ୍ଗମାନେ, ଗୋଟେ କଥା କହିବି ମୁଁ, ନିଜ ପାଇଁ ଟାଇମ୍ ଦିଅନ୍ତୁ ଟିକେ। ଦେଖୁଛନ୍ତି ଆଜିକାଲି ବେମାର କେମିତି, ମାନେ ଘରେ ବସିଥାଅ ବେମାର, ନିଜକୁ ଫିଟ୍ ରଖ ବେମାର, ନ ଫିଟ୍ ରଖ ବେମାର। ତ ତଥାପି ମୁଁ ଯେତିକି ଜାଣିଛି, ଯଦି ଆପଣମାନେ ନିଜକୁ ଫିଟ୍ ରଖିବେ, ନିଜ ପାଇଁ କିଛି ଟାଇମ୍ ବାହାର କରି ନିଜକୁ ଟାଇମ୍ ଦେବେ, ତ ଆପଣମାନଙ୍କୁ ବେମାର ଏତେ ଶୀଘ୍ର ହେବନି, ଆଉ ସ୍କିନ୍ ବି ଭଲ ଦେଖାଯିବ, ଗ୍ଲୋ କରିବ, ଏଜ୍ ବାଗିଆ ଦେଖାଯିବନି। ତ ନିଜ ପାଇଁ ଟିକେ ଟାଇମ୍ ବାହାର କରନ୍ତୁ। ମୁଁ ଏବେ ବାବା ତ ଆସିଲେ ଆଉ ମର୍ଣ୍ଣିଂ ୱାର୍କ ଯାଇ ହେବ ହେବନି, ଏମିତି ହେବ, ତଥାପି ମୁଁ ଘରେ ଏକ୍ସରସାଇଜ୍ କରେ, ଆପଣମାନେ ବି କରନ୍ତୁ।
ନିଜେ ଫିଟ୍ ରୁହନ୍ତୁ ଆଉ ନିଜକୁ ସୁସ୍ଥ ରଖିଲେ ଯାଇକରି ନିଜ ପରିବାର ପାଇଁ ଟାଇମ୍ ଦେଇପାରିବେ। ନିଜକୁ କହନ୍ତି ନା, ନିଜକୁ ଭଲ ପାଇବ ଯଦି ଅନ୍ୟମାନଙ୍କୁ ବି ଭଲ ପାଇପାରିବ, ହେଲା। ତ ନିଜକୁ ଦେଖିଲେ ଟିକେ ଏନର୍ଜି ଫିଲ୍ ହେବା ଦରକାର, ବୁଝିଲେ ନା? ତ ଚାଲନ୍ତୁ, ବାଏ ବାଏ ସମସ୍ତଙ୍କୁ। ଆଜିର ଏ ସର୍ଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ ଆଉ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ।